ବଦଳିବ କି ରାଜସ୍ଥାନର ଗଣିତ? କ୍ଷମତାକୁ ଫେରିବ କଂଗ୍ରେସ ନା ବଦଳିବ ଚିତ୍ର? 2018ରେ ରାଜସ୍ଥାନରେ କଂଗ୍ରେସ କ୍ଷମତାକୁ ଆସିଥିଲା। ବିଧାନସଭା ନିର୍ବାଚନରେ ସଂଖ୍ୟା ଗରିଷ୍ଠତା ହାସଲ କରି ସରକାର ଗଢ଼ିଥିଲା କଂଗ୍ରେସ। ଆଉ ଅଶୋକ ଗେହଲଟଙ୍କୁ ମିଳିଥିଲା ମୁଖ୍ୟମନ୍ତ୍ରୀ ପଦ। ଏବେ ପୁଣି ଥରେ କ୍ଷମତାକୁ ଫେରିବାକୁ ଲକ୍ଷ୍ୟ ରଖିଛନ୍ତି ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ। ତେବେ ଇତିହାସରେ ପ୍ରମାଣ ରହିଛି, 1993 ପରଠାରୁ ରାଜ୍ୟରେ ପ୍ରତି 5 ବର୍ଷରେ ଥରେ ବଦଳିଥାଏ ସରକାର। ରାଜସ୍ଥାନରେ ବିଧାନସଭା ସିଟ୍ 200, ମ୍ୟାଜିକ୍ ନମ୍ବର 100, ରାଜ୍ୟସଭା ସିଟ୍ 10, ଲୋକସଭା ସିଟ୍ 25। 2018ରେ କଂଗ୍ରେସ ବିଧାନସଭା ନିର୍ବାଚନ ଜିତିଥିଲା। ମାତ୍ର 2019ରେ ସମସ୍ତ 25ଟି ଲୋକସଭା ଆସନ ବିଜେପି ହାତେଇଥିଲା। ତେଣୁ ଚଳିତ ବିଧାନସଭା ନିର୍ବାଚନ କଂଗ୍ରେସ ପାଇଁ ହୋଇପାରେ ନିର୍ଣ୍ଣାୟକ।
मैंने खुद वहाँ पे बहुत समय बिताया है। मैंने खुद देखा है कि ज़मीनी सच्चाई क्या है और मेरा पूरा विश्वास है कि कल हमारी सरकार राजस्थान के लोगों का पूरा समर्थन मिलेगा, आशीर्वाद मिलेगा।
राजस्थान में भारतीय जनता पार्टी चुनाव जीत रही है बहुत बड़े बहुमत से। कोई इसमें किंतु परंतु है ही नहीं जी। मैं तो फील्ड में रहा हूं पूरा, कोई किंतु परंतु नहीं है। आप देखना, कल जब रिजल्ट आएंगे तब हम आपके बीच में रहेंगे, आप हमें बुलाना।
ମଧ୍ୟପ୍ରଦେଶରେ କଡ଼ ଲେଉଟେଇବ କି ରାଜନୀତି? 2019 ପରିଣାମ ବିଜେପିକୁ ହେବ ବ୍ୟାକଫାୟାର। 2019 ସାଧାରଣ ନିର୍ବାଚନ ପୂର୍ବରୁ 2018ରେ ଯେତେବେଳେ ମଧ୍ୟପ୍ରଦେଶରେ ନିର୍ବାଚନ ହୋଇଥିଲା, ସେତେବେଳେ ଉଭୟ କଂଗ୍ରେସ ଏବଂ ବିଜେପି ପ୍ରାୟ ସମାନ ଭୋଟ ସେୟାର ପାଇଥିଲେ। 230 ଆସନ ବିଶିଷ୍ଟ ବିଧାନସଭାରେ କଂଗ୍ରେସ 114ଟି ଆସନ ସହ ବିଜେପିର 109ଟି ଆସନରୁ ସାମାନ୍ୟ ଅଧିକ ଆସନରେ ବିଜୟୀ ହୋଇଥିଲା। ଛୋଟ ଦଳ ଓ ସ୍ୱାଧୀନ ବିଧାୟକଙ୍କ ସହାୟତାରେ କଂଗ୍ରେସ ସରକାର ଗଠନ କରିଥିଲା। କିନ୍ତୁ ଗୋଟିଏ ବର୍ଷ ପରେ କଂଗ୍ରେସ ନେତା ତଥା ଏବେର କେନ୍ଦ୍ରମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ ବିଜେପିରେ ସାମିଲ ହୋଇଥିଲେ। ଆଉ ସାଙ୍ଗରେ 22 କଂଗ୍ରେସ ବିଧାୟକଙ୍କୁ ବିଜେପିରେ ସାମିଲ କରାଇଥିଲେ। ଏହା ବିଜେପିକୁ ପୁଣି ଥରେ କ୍ଷମତାକୁ ଫେରାଇ ଆଣିବା ସହ ଶିବରାଜ ସିଂ ଚୌହାନଙ୍କ ଚତୁର୍ଥ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବାର ରାସ୍ତା ଖୋଲିଥିଲା। ଏଥର କିନ୍ତୁ 2019 ପରିଣାମ ପାଇଁ ଲୋକେ କଂଗ୍ରେସକୁ ଅଧିକ ଭୋଟ ଦେଇ ବିଜେପିକୁ ଚେକ୍ ଦେଇପାରନ୍ତି।
कुल मिला के समाज के हर वर्ग में भारतीय जनता पार्टी को अभूतपूर्व समर्थन मिला है और हम भारी बहुमत से यहाँ सरकार बनाने जा रहे हैं।
कितनी सीटों का आकलन अगर आप?
अब तक के सब अनुमान फेल हो जाएंगे।
हाथ कंगन को आरसी क्या, कल पता पड़ जाएगा कि शिवराज सिंह चौहान कहाँ खड़े हुए हैं।
सर, कितनी सीटें आप लोग जीतने
130 प्लस, उससे नीचे नहीं जाएंगे।
मुख्यमंत्री पद के चेहरे पे भी सर सवाल उठ रहे हैं।
कोई सवाल नहीं है।
ଛତିଶଗଡ଼ରେ ବାଜି ମାରିବ କଂଗ୍ରେସ, ଫିକା ପଡ଼ିପାରେ ମୋଦି ମ୍ୟାଜିକ୍। 90 ଆସନ ମଧ୍ୟରୁ ବିଜେପିକୁ ଅଡୁଆ ସାଜିଛି ବାଘେଲ ସିଂଦେଓ ଯୋଡ଼ି। ରାଜ୍ୟରେ କଂଗ୍ରେସର ଏହି ଦୁଇ ନେତାଙ୍କ ମଧ୍ୟରେ କ୍ଷମତାକୁ ନେଇ ବିବାଦ ଥିଲେ ମଧ୍ୟ କଂଗ୍ରେସ ଏହାକୁ ମ୍ୟାନେଜ କରିବାରେ ସଫଳ ହୋଇଛି ବୋଲି କୁହାଯାଉଛି। ଏଥିସହ ବିଭିନ୍ନ ଯୋଜନାଠୁ ସଠିକ୍ ଭାବେ ପ୍ରଣୟନ କରି ଲୋକଙ୍କ ଆସ୍ଥା ଜିତିବାରେ କଂଗ୍ରେସ ସଫଳ ହୋଇଛି ବୋଲି କୁହାଯାଉଛି। କିନ୍ତୁ ଇଡି ସିବିଆଇ ତଦନ୍ତ କଂଗ୍ରେସକୁ ଅଡୁଆରେ ପକାଇଛି। ଆଉ ଦୁର୍ନୀତି ପ୍ରସଙ୍ଗ ଉଠାଇ ବିଜେପି ଚଳିତ ଥର ଅଧିକ ଆସନ ପାଇବ ବୋଲି ଆଶା ରଖିଛି। ତେବେ 2019 ସାଧାରଣ ନିର୍ବାଚନ ବେଳେ ବିଜେପି 10 ଲୋକସଭା ଆସନରୁ 9ଟିରେ ବିଜୟୀ ହୋଇଥିଲା।
ये जो रुझान है दोनों पार्टी का, वो गिरावट नीचे और जाएगा, 40 तक जाएगी, कांग्रेस सीमित होगी और भारतीय जनता पार्टी 50 से 52 सीट कम से कम जीत के आ रही है। इसका मतलब है स्पष्ट बहुमत के साथ छत्तीसगढ़ में भारतीय जनता पार्टी सरकार बना रही है। एग्जिट पोल ही बता रहा है।
एग्जिट पोल और ये सब ये मीडिया की चीज़ें होती हैं। हम जब लोगों की नब्ज देखते हैं, चुनाव लड़ते हैं, बात असली वो है जो हम फीडबैक लेते हैं। और पहले दिन से हमने आपको कहा कि हमारी सरकार का जो कार्य रहा, हमारी विचारधारा, हमारा वर्कर, सब बातों को देखते हुए हम सरकार दोबारा से बनाएंगे और एक दिन की और बात है, नतीजे आएंगे और आपको साफ मालूम पड़ जाएगा कि यहाँ फिर से बहुत बढ़िया ढंग से हमारी सरकार बनेगी।
ଦିଲ୍ଲୀ ଗାଦିରେ ବସିବାକୁ ହେଲେ ହିନ୍ଦୀ ହାର୍ଟଲ୍ୟାଣ୍ଡର ଫଳାଫଳ ଗୋଟିଏ ବଡ଼ ବଳ ହୋଇଥାଏ। ସେଥିପାଇଁ ମଧ୍ୟପ୍ରଦେଶ, ଛତିଶଗଡ଼ ଓ ରାଜସ୍ଥାନ ଉପରେ ଫୋକସ୍ କରିଛନ୍ତି ଉଭୟ ବିଜେପି ଓ କଂଗ୍ରେସ। ରବିବାର ଫଳାଫଳ ପରେ ସବୁ ଚିତ୍ର ସ୍ପଷ୍ଟ ହେବ। Bureau report, Kanak news.